ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 10 ତାରିଖ। ଆଜିର ବାଇବଲ ପଦ: କାରଣ ସଦାପ୍ରଭୁ ସୂର୍ଯ୍ୟ ଓ ଢାଲ ଅଟନ୍ତି, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇ ରଖିବେ ନାହିଁ। ଗୀତ ସଂହିତା 84 ଅଧ୍ୟାୟ 11 ପଦ। ଗାଲାତୀୟ 4 ଅଧ୍ୟାୟ 6 ପଦରେ ପବିତ୍ର ଆତ୍ମାଙ୍କୁ ପଞ୍ଚମ ନାମ ଦିଆଯାଇଅଛି। ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାଙ୍କୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା ପିତ ବୋଲି ଡାକନ୍ତି। ପଦ 7ରେ ମଧ୍ୟ, ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର, ପୁଣି ଯଦି ପୁତ୍ର, ତେବେ ଈଶ୍ୱରଙ୍କ କର୍ତ୍ତୃକ ଉତ୍ତରାଧିକାରୀ। ଈଶ୍ୱରଙ୍କ ପୁତ୍ରଙ୍କ ଆତ୍ମା ଆମକୁ ସ୍ୱତନ୍ତ୍ରତା ଓ ସାହସ ପ୍ରଦାନ କରେ, ଯେପରି ଆମେ ଯେକୌଣସି ସମୟରେ ଈଶ୍ୱରଙ୍କୁ ଡାକିପାରୁ। ପବିତ୍ର ଆତ୍ମାଙ୍କ ଷଷ୍ଠ ନାମ ଆମେ ଦ୍ୱିତୀୟ ତୀମଥି 1 ଅଧ୍ୟାୟ 7 ପଦରେ ପାଉ। କାରଣ ଈଶ୍ୱର ଆମକୁ ଭୟର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଏହା ହେଉଛି ଷଷ୍ଠ ନାମ, ଶକ୍ତିର ଆତ୍ମା ଓ ପ୍ରେମର ଓ ସୁବୁଦ୍ଧିର। ଏହି ତିନିଟା ଯାକ ଏକା ସାଙ୍ଗରେ ଥାଆନ୍ତି, ତେଣୁ ଏମାନଙ୍କୁ ପୃଥକ କରନ୍ତୁ ନାହିଁ। ଶକ୍ତି, ପ୍ରେମ ଓ ସୁବୁଦ୍ଧି। କେତେକ ଲୋକ ଶକ୍ତି ଚାହାନ୍ତି, ମାତ୍ର ପ୍ରେମ ନୁହେଁ। ସେମାନେ ଉଭୟକୁ ଚାହାନ୍ତି ନାହିଁ, ମାତ୍ର ଉଭୟ ଏକ ସାଙ୍ଗରେ ରହିବେ। ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ସର୍ବପ୍ରଥମେ ମୋ ଠାରୁ ସମସ୍ତ ଭୟକୁ ଦୂର କରିବ। ସେହି ଆତ୍ମା ଆପଣଙ୍କୁ ପାପ ଓ ପରୀକ୍ଷାରେ ଶକ୍ତି ଦେବ ଓ ସୁବୁଦ୍ଧି ଈଶ୍ୱରଙ୍କ ମନ, ଜ୍ଞାନ ଓ ଯୋଜନା ଓ ଈଶ୍ୱରଙ୍କ ସିଦ୍ଧ ଇଚ୍ଛା ଜାଣିବାକୁ ସାହାଯ୍ୟ କରିବ। ପବିତ୍ର ଆତ୍ମାଙ୍କ ସପ୍ତମ ନାମ ପ୍ରଥମ ଯୋହନ 2 ଅଧ୍ୟାୟ 27 ପଦରେ ଅଛି। କିନ୍ତୁ ତୁମେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ, ତାହା ତୁମମାନଙ୍କଠାରେ ରହିଅଛି। ପୁଣି କେହି ଯେ ତୁମମାନଙ୍କୁ ଶିକ୍ଷା ଦେବ, ଏହା ତୁମମାନଙ୍କର ଆବଶ୍ୟକ ନାହିଁ। ମାତ୍ର ତାହାଙ୍କଠାରୁ ସେହି ଅଭିଷେକ ତୁମମାନଙ୍କୁ ସମସ୍ତ ବିଷୟରେ ଯେଉଁ ଶିକ୍ଷା ଦିଏ, ତାହା ସତ୍ୟ ଅଟେ, ମିଥ୍ୟା ନୁହେଁ। ଏଣୁ ସେହି ଶିକ୍ଷା ଅନୁସାରେ ତାହାଙ୍କଠାରେ ରୁହ। ଅଭିଷେକ ସପ୍ତମ ଆତ୍ମାଙ୍କ ନାମ ଅଟେ। ତାଙ୍କୁ ଅଭିଷେକର ଆତ୍ମା କୁହାଯାଇଅଛି, ଯେପରି ସେ ଆମକୁ ମିଥ୍ୟା ଭାବବାଦୀମାନଙ୍କର ଭୁଲ ଶିକ୍ଷାରୁ ରକ୍ଷା କରିବେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।